ବୁଲେଟ ବଜାରର ସର୍ଦ୍ଦାର ରୟାଲ ଏନଫିଲ୍ଡ। ଭାରତରେ ବଢ଼ିଛି ଖୁବ୍ ଚାହିଦା। ଏବେ କରିବ ଇଭି ବୁଲେଟ ଲଞ୍ଚ। ମନକୁ ବୁଲେଟ କଥା ଆସିଲେ ଆଖି ଆଗରେ ନାଚେ ରୟାଲ ଏନଫିଲ୍ଡ, କାରଣ ଭାରତୀୟ ବଜାରରେ ଏହି କମ୍ପାନୀର ଖୁବ୍ ଚାହିଦା। ଦେଶରେ ବୁଲେଟ ଶିଳ୍ପକୁ ନୂଆ ଦିଗ ଦେଇଛି ରୟାଲ ଏନଫିଲ୍ଡ, ଆଉ ଏହାର ବାଇକ୍ ଖୁବ୍ ଦମଦାର। ଏବେ କିନ୍ତୁ ଇଲେକ୍ଟ୍ରିକ୍ ବୁଲେଟ ଆଡ଼େ ମୁହାଁଇଛି ରୟାଲ ଏନଫିଲ୍ଡ। ରିପୋର୍ଟ ଅନୁସାରେ ଇଭି ବୁଲେଟ ମାମଲାରେ ଜୋରସୋରରେ କାମ କରୁଛି ରୟାଲ ଏନଫିଲ୍ଡ। ହେଲେ କେବେ ଏହି ବାଇକ୍ ଲଞ୍ଚ ହେବ ତାହା କମ୍ପାନୀ କହିନି, କିନ୍ତୁ 2025 ସୁଦ୍ଧା ଏହା ଭାରତରେ ଉପଲବ୍ଧ ହୋଇପାରେ। ହେଲେ ଏହି ବାଇକ୍ ହେବ ପୁରା ପ୍ରୋଟୋଟାଇପ୍, ଯାହା ଗ୍ରାହକଙ୍କୁ ଆସିବ ଖୁବ୍ ପସନ୍ଦ। ଏଠାରେ କହି ରଖୁଛୁ ଯେ ପ୍ରଥମେ କୌଣସି ବି କମ୍ପାନୀ ଲଞ୍ଚ କରନ୍ତି ପ୍ରୋଟୋଟାଇପ୍ ଭର୍ସନ। ଏହା ସଫଳ ହେଲେ ମେନ୍ ଭ୍ୟାରିଆଣ୍ଟ ହୁଏ ତିଆରି। ପ୍ରୋଟୋଟାଇପ୍ ହେଉଛି ଏକ ଡମି ମଡେଲ ଭଳି, ଯାହା ପ୍ରକୃତ ମଡେଲର ଡମି ଭର୍ସନ, ଯାହା 2024 ସୁଦ୍ଧା ଲଞ୍ଚ ହେବ। ଏଥିରେ କ'ଣ କ'ଣ ଫିଚର ରହିବ ତାହା କହିନି କମ୍ପାନୀ। ହେଲେ ବାଇକ୍ ଏକ୍ସପର୍ଟ ମାନେ ଏନେଇ କରିଛନ୍ତି କିଛି ଅନୁମାନ। ସେମାନଙ୍କ କହିବା କଥା ହେଲା, ନୂଆ ପ୍ଲାଟଫର୍ମରେ ତିଆରି ହେବ ପ୍ରଥମ ଇଭି ବୁଲେଟ। ଏହା ବ୍ୟତୀତ ଷ୍ଟକ୍ ଫ୍ୟୁଚର କମ୍ପାନୀ ସହ କାମ କରିବ ରୟାଲ ଏନଫିଲ୍ଡ। ଉଭୟ ମିଶି ପ୍ରସ୍ତୁତ କରିପାରନ୍ତି ଦ୍ୱିତୀୟ ଇଲେକ୍ଟ୍ରିକ୍ ବାଇକ୍। ତେବେ ପ୍ରଥମ ଇଲେକ୍ଟ୍ରିକ୍ ବାଇକ୍ 2025 ସୁଦ୍ଧା ଲଞ୍ଚ ହୋଇପାରେ, ଆଉ ଦ୍ୱିତୀୟ ଇଲେକ୍ଟ୍ରିକ୍ ବାଇକ୍କୁ କମ୍ପାନୀ 2027ରେ ଲଞ୍ଚ କରିବ। କୁହାଯାଉଛି ଯେ ରୟାଲ ଏନଫିଲ୍ଡ ଇଭିରେ ରହିବ 96 ବୋଲ୍ଟର ସିଷ୍ଟମ, ଯାହା ପେଟ୍ରୋଲ ବାଇକ୍ ଭଳି ଦେବ ପାୱାର। କେବଳ ବ୍ୟାଟେରୀ ନୁହେଁ, କମ୍ପାନୀ ଏହାର ଲୁକ୍ରେ କିଛି ପରିବର୍ତ୍ତନ କରିପାରେ। ପୁରୁଣା ମଡେଲ ତୁଳନାରେ ଏହା ହାଲୁକା ହେବ ବୋଲି କିଛି କହୁଛନ୍ତି, କିନ୍ତୁ ଏଥିରେ ରହିବ TFT screen ଏବଂ ବିଗ୍ ଡିସପ୍ଲେ। ତେବେ ଏହି ନୂଆ ଇଭି ବୁଲେଟ କେତେ ଟଙ୍କା ପଡ଼ିବ ତାହା ସ୍ପଷ୍ଟ ହୋଇନି। ତଥାପି ଏହାର ଦାମ 2 ଲକ୍ଷ ଟଙ୍କା ହୋଇପାରେ, କାରଣ ଏହି ରେଟ୍ରେ ଏବେ ଅଧିକାଂଶ ଇଭି ବାଇକ୍ କିଣୁଛନ୍ତି ଗ୍ରାହକ। ବଜାରରେ ନିଜର ଦବଦବା ରଖିବାକୁ ଚାହିଁଲେ 2 ଲକ୍ଷ ଦାମ ଠିକ୍ ହେବ ବୋଲି କହୁଛନ୍ତି expert. Bureau report, Kalinga Today Live.